ମିଟୁ ଭାଇର ମୋର ସାଙ୍ଗ ହେଇକି ଗୋଟେ ଜାଗାରେ ବସିଥିଲୁ ଆଉ ଲାଷ୍ଟ ବେଳକୁ ଆମେ ବି ଟିକେ ଦୁଇ ଭାଇ କାନ୍ଦିକି ଆସିଲୁ। ଦେଖନ୍ତୁ ଆଜ୍ଞା, ଏବେ ତିନି ଅକ୍ଷରର ମାର୍କେଟ ଚାଲିଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଦମନ ତିନିଟା ଅକ୍ଷର, ଦ ମ ନ, ତାପରେ ଆସିଲା ପ୍ରତୀକ୍ଷା ତିନି ଅକ୍ଷର, ତାପରେ ଆସୁଛି ରାବଣ, ରାବଣ। ତେଣୁ ଟ୍ରେଣ୍ଡ ଚାଲିଛି ତିନି ଅକ୍ଷର। ତିନି ଅକ୍ଷର ସିନେମା ମାନେ ଅନୁଭବ ଭାଇଙ୍କର ଇଏ ବି ସୁପରହିଟ୍ ହେବ, ଇଏ ବି ବ୍ଲକ୍ ବଷ୍ଟର ହେବ।
ପ୍ରତୀକ୍ଷା ଯେଉଁ ମୋଷ୍ଟ ଆୱେଟେଡ୍ ମୁଭି, ମାନେ ପ୍ରତ୍ୟେକ ବାପ ପୁଅର ସମ୍ପର୍କକୁ ଡିଫାଇନ୍ କରିଛି ସେଇ ମୁଭିଟି, ଆପଣ ଦେଖି ସାରିଲେଣି?
ଯେଉଁଦିନ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ହେଇଥିଲା, ଆମେ ଆମର ମିଟୁ ମିଥୁନ, ମିଟୁ ଭାଇର ମୋର ସାଙ୍ଗ ହେଇକି ଗୋଟେ ଜାଗାରେ ବସିଥିଲୁ ଆଉ ଲାଷ୍ଟ ବେଳକୁ ଆମେ ବି ଟିକେ ଦୁଇ ଭାଇ କାନ୍ଦିକି ଆସିଲୁ। ମାନେ ମନ ବହୁତ ଦୁଃଖ ହେଲା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତି ବି ସିନେମା ହେଇପାରେ ଯେ ଯେଉଁ ସିନେମାରେ ନା କମେଡ଼ି ଅଛି, ନା ଆକ୍ସନ୍ ଅଛି, ନା ଫାଇଟ୍ ଅଛି, ନା ରୋମାନ୍ସ ଅଛି, ନା ଗୀତ ଅଛି, କିଛି ନାହିଁ। ଓନ୍ଲି ଗୋଟେ ବାପ ପୁଅର ସେଣ୍ଟିମେଣ୍ଟ, ବାପ ପୁଅର ଭଲ ପାଇବା, ବାପ ପୁଅର ଯେଉଁ ବଣ୍ଡିଙ୍ଗ, ତାକୁ ନେଇକି ଚଳଚ୍ଚିତ୍ର ପ୍ରତୀକ୍ଷା। ଏତେ ସୁନ୍ଦର ଭାବରେ ତାର ସିନେମାଟୋଗ୍ରାଫି ହେଇଛି ଆଣ୍ଡ ତାର ଡିରେକ୍ଟର ଯିଏ ଅନୁପମ ପଟ୍ଟନାୟକ, ତାଙ୍କୁ ମୁଁ ସ୍ପେଶିଆଲି thanks ଦେବି ଯେ ଏତେ ସୁନ୍ଦର ଭାବରେ ସେ ସିନେମାଟାକୁ ତିଆରି କରିଛନ୍ତି, ଯେଉଁଥିରେ କିଛି ନାହିଁ କିନ୍ତୁ ସବୁ ଅଛି। ଆସିଲା ବେଳକୁ ଦର୍ଶକ ସମସ୍ତେ କାନ୍ଦି କାନ୍ଦି ଆସିଲେ, ଆମେ ବି ବହୁତ ମନ ଦୁଃଖ କରିକି ଆସିଲୁ। ଆଉ ସେ ଚଳଚ୍ଚିତ୍ରରେ ଗୋଟିଏ କଥା ଆପଣମାନଙ୍କ ଜରିଆରେ ମୁଁ ଓଡ଼ିଶାର ଦର୍ଶକମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ଯେଉଁ ଭାବୁଛନ୍ତି ଯେ ଆମ ବାପା ମା' ମାନେ ଆମମାନଙ୍କ ପାଇଁ କିଛି କରୁନାହାନ୍ତି କି ଆମମାନଙ୍କୁ ଅବହେଳା କରୁଛନ୍ତି, ଆମମାନେ କୁ ଆଭଏଡ଼ କରୁଛନ୍ତି, କିନ୍ତୁ ସେଇଆ ନୁହେଁ। ଆମେ ଯାହା ଭାବୁଛନ୍ତି, କିନ୍ତୁ ଆମ ବିପରୀତ ସେମାନେ ଆମ ବାପା ମା' ମାନେ ବି ଭାବୁଛନ୍ତି। ଦେଖନ୍ତୁ, ପ୍ରତୀକ୍ଷା ଚଳଚ୍ଚିତ୍ରରେ ନିର୍ଦ୍ଦେଶକ ଦର୍ଶାଇଛନ୍ତି ଯେ ତାଙ୍କ ପୁଅ ଯେତେବେଳେ ତାଙ୍କ ବାପାକୁ ବାରମ୍ବାର ଆଭଏଡ଼ କରୁଛି, କଲା ପରେ ଶେଷରେ ସେ ରିଅଲାଇଜ୍ କରୁଛି ତାଙ୍କ ବାପା ଯେତେବେଳେ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କ ବାପା ପ୍ରଚୁର ଟଙ୍କା ତା ପାଇଁ ରଖିଛନ୍ତି। ସେ ସେତେବେଳେ ଜାଣିପାରୁଛି ଯେ ବାପା କ'ଣ। ତେଣୁ ପ୍ରତ୍ୟେକ ଓଡ଼ିଶାର ପୁଅମାନେ ଏଇ ଚଳଚ୍ଚିତ୍ରଟିକୁ ଦେଖିବା ଦରକାର ଯେ ବାପ ପୁଅ ପାଇଁ କ'ଣ କରିପାରେ, ପୁଅ ବାପା ପାଇଁ କ'ଣ କରିପାରେ। ଏଇ ଯେଉଁ ବଣ୍ଡିଙ୍ଗକୁ ନେଇକି ଏ କାହାଣୀ ବହୁତ ବଢ଼ିଆ। ଧନ୍ୟବାଦ ଡିରେକ୍ଟର ଅନୁପମ ପଟ୍ଟନାୟକଙ୍କୁ।
ପ୍ରତୀକ୍ଷା ସିନେମା ଦେଖିଲା ବେଳେ ଆପଣ ଆପଣଙ୍କ ବାପାଙ୍କୁ କେତେ ମିସ୍ କଲେ?
ପ୍ରତୀକ୍ଷା ସିନେମା ଦେଖିଲା ବେଳେ ଆଜ୍ଞା, ମୁଁ ବି ମୋ ବାପାଙ୍କୁ ବହୁତ ମିସ୍ କରିଛି, କାରଣ ମୋ ବାପା ବି ଏମିତି ମୋ ଉପରେ ବିଗିଡ଼ନ୍ତି। ଆଉ ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ମୁଁ ଯେଉଁ ଜିନିଷ ଡିମାଣ୍ଡ କରେ, ବାପା ସେଇଟା କହନ୍ତି, ଏ ଜିନିଷ ଏବେ ଦରକାର ନୁହଁ, ତୁ ଏଇଟା ପାସ୍ କଲା ପରେ ତୋତେ ଦେବି। ସେଇଟା ଦେଲା ପରେ ମୁଁ ବାପାଙ୍କ ଉପରେ ବିଗିଡ଼େ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ମୁଁ ଜାଣିଲି ଏବେ ବି ମୋ ବାପା ଆମ ପାଇଁ ବହୁତ କିଛି କରିଦେଇ ଯାଇଛନ୍ତି। ବାପା ତ ନାହାନ୍ତି, କିନ୍ତୁ ସେଇ ଯେଉଁ ଜିନିଷଟା ହଲ୍ରେ ମୋର ମନେ ପଡ଼ିଲା ପ୍ରତୀକ୍ଷା ଦେଖିଲା ପରେ, ମୁଁ ବି ଆଜ୍ଞା କାନ୍ଦିକି ଆସିଛି ହଲ୍ରୁ। ତେଣୁ ପ୍ରତ୍ୟେକ ପୁଅ ଏ ଚଳଚ୍ଚିତ୍ରଟି ଦେଖିବା ଦରକାର। ବାପା ପୁଅର ଏଇ ଯେଉଁ ବଣ୍ଡିଙ୍ଗ, ଏଇ ଯେଉଁ ଭଲ ପାଇବା ଗୋଟେ ମଧ୍ୟବିତ୍ତ ପରିବାରର, ଏଟାକୁ ଦେଖିବା ଦରକାର।
ଅନୁପମ ପଟ୍ଟନାୟକଙ୍କୁ କ'ଣ କହିବେ? ଗୋଟେ ବଢ଼ିଆ ପିକ୍ଚର କଲେ, ତାପରେ ଅନୁପମ ଖେରଠୁ ଇଏ ବି ପାଇଲେ, ତାର ହିନ୍ଦୀ ଡବିଂ କରିବାକୁ ଆସିଛନ୍ତି।
ଦେଖନ୍ତୁ ଆଜ୍ଞା, ଏବେ ଗୋଟେ ଟ୍ରେଣ୍ଡ ଆସିଛି ଡିରେକ୍ଟର ମାନଙ୍କର। ଆପଣଙ୍କର ଦମନରେ ଦେଖନ୍ତୁ ବିଶାଲ ମୌର୍ଯ୍ୟ ଆଉ ଦେବୀ ପ୍ରସାଦ ଲେଙ୍କା, ଏବଂ ତାପରେ ଆସିଲେ ଆମର ଅନୁପମ ପଟ୍ଟନାୟକ। ଏଇଠି ଗୋଟେ କଥା ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହେଁ ଯେ 1985 ମସିହାରେ ତାଙ୍କ ବାପା ଯିଏ ଅମିୟ ପଟ୍ଟନାୟକ, ସେ ବି ବହୁତ ବଡ଼ ପ୍ରଯୋଜକ ଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ଆପଣ ଜାଣିଥିବେ, ପୁଅ ମୋର କଳା ଠାକୁର, ପୁଅ ମୋର ଭୋଳା ଶଙ୍କର, ଆସୁଛି ମୋ କାଳିଆ ସୁନା, ଯାହାକୁ ରଖିବ ଅନନ୍ତ ଭଳି ବିଗ୍ ବଜେଟ୍ର ମୁଭି ସେ କରିଥିଲେ ଏବଂ ସେତେବେଳେ ବ୍ଲକ୍ ବଷ୍ଟର ହେଇଥିଲା। ତାଙ୍କ ସୁପୁତ୍ର, ହଁ, ଅମିୟ ପଟ୍ଟନାୟକ ସେତେବେଳେ ଗୋଟେ ସିନେମା କରିଥିଲେ 1985 ମସିହାରେ ହାକିମ ବାବୁ, ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। ପୁଣି 30 ବର୍ଷ ପରେ ତାଙ୍କ ପୁଅ କଲେ ଚଳଚ୍ଚିତ୍ର ପ୍ରତୀକ୍ଷା, ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ଼ ପାଇଲା। ତେଣୁ କିଛିଟା ତାଙ୍କ ପରିବାର ଭିତରେ ଗୋଟେ କଳା ଅଛି, ଆଉ ଯେଉଁଟାକି ତାଙ୍କ ବାପାଙ୍କ ପଥ ଅନୁସରଣ କରି ତାଙ୍କ ପୁଅ ଅମିୟ ପଟ୍ଟନାୟକ ପୁଣି ଏଇ କଳା କ୍ଷେତ୍ରରେ ଆଗକୁ ଯାଉଛନ୍ତି ଏବଂ ଆମେ ଆଶା ରଖିଛୁ ସେ ଆଗକୁ ଏମିତି ଭଲ ଭଲ ସିନେମା ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ।